ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ଅର୍ଥାତ୍ ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଉତ୍କଳ ଦିବସ ଅବସରରେ ବେଲଭ୍ୟୁରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ବ୍ରୋଞ୍ଜ ନିର୍ମିତ ଭାସ୍କର୍ଯ୍ୟକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାର ସିଧାସଳଖ ଚିତ୍ର କଟକରୁ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି ଏବଂ କଟକ ବେଲଭ୍ୟୁରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ବ୍ରୋଞ୍ଜ ନିର୍ମିତ ଭାସ୍କର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଏହି ପ୍ରତିମୂର୍ତ୍ତି ହେଉଛି କଟକ ଗସ୍ତ ସମୟରେ କାଠଯୋଡ଼ି ନଦୀ ପଠାରେ ଗାନ୍ଧିଜୀ କରିଥିବା ବୈଠକର ଏବଂ ସେହି ସମୟର ଦୃଶ୍ୟପଟକୁ ନେଇ ସୁନ୍ଦର ବ୍ରୋଞ୍ଜ ଭାସ୍କର୍ଯ୍ୟ ତିଆରି ହୋଇଛି। 25 ଫୁଟ ଓସାର ଏବଂ 12 ଫୁଟ ଉଚ୍ଚତାର ଏହି ପ୍ରତିମୂର୍ତ୍ତିକୁ ଲକ୍ଷ୍ମୀଧର ରଣା ତିଆରି କରିଛନ୍ତି। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂରଣ ଅବସରରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ, ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି ଏବଂ କଟକ ସହରର ପ୍ରବେଶ ପଥ ବେଲଭ୍ୟୁ ଛକରେ ମଧ୍ୟ ଏହାକୁ ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଭାସ୍କର୍ଯ୍ୟକୁ ସ୍ଥାନିତ କରାଯାଇଛି ଏବଂ ବେଲଭ୍ୟୁ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିକଟରେ ଏକ ସୁନ୍ଦର ୱାଟର ଫାଉଣ୍ଟେନ୍ ସହିତ ଆମ୍ଫି ଥିଏଟର ମଧ୍ୟ କରାଯାଇଛି ଏବଂ କ୍ୟାଣ୍ଟନମେଣ୍ଟ ରୋଡରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏକ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ହେଉଛି ସିଧାସଳଖ ଚିତ୍ର କଟକରୁ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି କଟକରେ।
ଦେଖନ୍ତୁ ସୁନିତା, ଇଏ ହେଉଛି ବାଲିଯାତ୍ରା ଉପର ପଡ଼ିଆ, ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆସି ପହଞ୍ଚିଛି ଏବଂ ଏଠି ପ୍ରଥମେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିବେ, ତାପରେ ବେଲଭ୍ୟୁକୁ ଯିବେ ଯୋଉଠି ଗାନ୍ଧିଜୀ ରହିଛନ୍ତି। ମୁଁ ଅନୁରୋଧ କରିବି, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁଭଳି ଭାବରେ ଇଏ ଗୋପବନ୍ଧୁଙ୍କର ଆଜି ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ରହିଛି, ସାର୍ କ'ଣ କହିବେ? ଗୋପବନ୍ଧୁଙ୍କର ଯେଉଁ ସ୍ୱପ୍ନ ରହିଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ, ଏବଂ ଆଜି ଆମେ କେତେ ଦୂର ସଫଳ ହେଇଛେ ସେଥିରେ?
4 କୋଟି ଓଡ଼ିଆଙ୍କୁ ସର୍ବପ୍ରଥମେ ମୁଁ ଉତ୍କଳ ଦିବସ ଅବସରରେ ମୋର ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। କୋଟି ଓଡ଼ିଆର ମଉଡ଼ମଣି ଏବଂ ଉତ୍କଳର ଚିରବନ୍ଦନୀୟ ପ୍ରାତଃସ୍ମରଣୀୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଆଜି ମନେ ପକାଇବାର ଏକ ଅବସର ହେଇଛି। ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଯେଉଁ ଓଡ଼ିଆ ଜାତିର ଇତିହାସକୁ ପୁନର୍ଲିଖନ କରିବା ପାଇଁ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ, ବିକଶିତ କରିବା ପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବହୁ ଉଦ୍ୟମ କରିଥିଲେ ଏବଂ ତାଙ୍କର ମୃତ୍ୟୁର ପାଖାପାଖି 8 ବର୍ଷ ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମେ ଗଠନ କରିପାରିଥିଲେ। ତାଙ୍କୁ ମନେ ପକାଇ, ତାଙ୍କୁ ସ୍ମରଣ କରି ଆଜି ସମାଜ ପକ୍ଷରୁ ଏଠାରେ ତାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି, ଯାହାକୁ ଆମେ ଓଡ଼ିଶାର ସର୍ବବୃହତ ଗୋପବନ୍ଧୁଙ୍କ ମୂର୍ତ୍ତି ବୋଲି କହିପାରିବା, ତାର ନାଁ ଦିଆଯାଇଛି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ବା ମାନବିକତାର ମୂର୍ତ୍ତି ବୋଲି ଆମେ ତାକୁ, ପ୍ରତିମୂର୍ତ୍ତି ବୋଲି ଆମେ ତାକୁ ନାମକରଣ କରିଛୁ। ଏଇଥିପାଇଁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେବା ଏବଂ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ସମାଜ ଅନୁଷ୍ଠାନ, ଯେଉଁଟାକି ତାଙ୍କ ଦ୍ୱାରା ଗଠିତ ଏକ ଅନୁଷ୍ଠାନ, ଯାହାକି ଏକ ଛୋଟିଆ ମଞ୍ଜି ସେ ପୋତିଥିଲେ, ଆଜି ଏକ ମହାଦ୍ରୁମରେ ପରିଣତ ହେଇଛି ଏବଂ କୋଟି କୋଟି ଓଡ଼ିଆଙ୍କୁ ସେ ସୁରକ୍ଷା ଦେଉଛି ଏବଂ ଓଡ଼ିଆଙ୍କୁ ଆଶ୍ୱାସନା ଦେଉଛି। ଯେତେବେଳେ ଯେଉଁଠି ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଯେଉଁ ବି ପ୍ରାକୃତିକ ଦୁର୍ବିପାକ ହେଉଛି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଖବରକାଗଜ ସେମାନଙ୍କ ପାଖରେ ଯାଇ ପହଞ୍ଚୁଛି। ତେଣୁ ଏହା ଯଥାର୍ଥ ଯେ ଉତ୍କଳମଣିଙ୍କର କାର୍ଯ୍ୟ ହେଉଥିବା ଯେଉଁ ସମାଜ ଖବରକାଗଜ ଠାରୁ ଅନତି ଦୂରରେ, ମାତ୍ର 500 ମିଟର ଦୂରରେ ବାରବାଟୀ ଷ୍ଟାଡିୟମ ଠାରେ ଏହି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହେବ ଏବଂ ଏହା ଯେତେବେଳେ ଏଠାକୁ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଯୁବତୀ ଆସୁଛନ୍ତି, ସେମାନଙ୍କୁ ମାନବିକତାର ବାର୍ତ୍ତା ପ୍ରଦାନ କରିବ।
ମୁଁ କହିବି ଦେଖେଇବେ ଯେଉଁଭଳି ଭାବରେ ଇଏ ପ୍ରତିମୂର୍ତ୍ତି, ବ୍ରୋଞ୍ଚର ପ୍ରତିମୂର୍ତ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚନ୍ତି। ସିଧାସଳଖ ଦୃଶ୍ୟ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଅନାବରଣ କରିବେ ଯାହାକି ଏ ପ୍ରତିମୂର୍ତ୍ତି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିକୁ। ହେଲିକପ୍ଟର ଆସି ପହଞ୍ଚି ସାରିଛି ଭୁବନେଶ୍ୱର ଏୟାରପୋର୍ଟରୁ। ବାଲିଯାତ୍ରା ପଡ଼ିଆ ଉପର ପଡ଼ିଆରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ଦୃଶ୍ୟ ଯାହା ପ୍ରତୀକ୍ଷା ରହିଥିଲା ସମସ୍ତଙ୍କର ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ଉପସ୍ଥିତ ଅଛନ୍ତି, କଟକ ଡିସିପି ପ୍ରତୀକ ସିଂ ଅଛନ୍ତି ଏବଂ ଇ ଯେଉଁ କାର୍ଯ୍ୟକ୍ରମ, ୟା ପରେ ମୁଖ୍ୟମନ୍ତ୍ରୀ ପୁଣି ବେଲଭ୍ୟୁ ଛକକୁ ଯିବେ, ଯେଉଁଠିକି ଗାନ୍ଧିଜୀଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରାଯିବ, ଅନାବରଣ କରାଯିବ। ଏବଂ ଇଏ ପ୍ରଥମ କାର୍ଯ୍ୟକ୍ରମ ଯେଉଁଠିକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିବେ। ବ୍ରୋଞ୍ଜର ଏ ପ୍ରତିମୂର୍ତ୍ତି କରାଯାଇଛି, ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି, ମାନବିକତାର ପ୍ରତିମୂର୍ତ୍ତି, ଯାହାକି ଗୋପବନ୍ଧୁ ଦାସ ଦେଖାଇଥିଲେ। ଏବଂ ସାରା ରାଜ୍ୟ ଯେତେବେଳେ ନଅଙ୍କ ଦୁର୍ଭିକ୍ଷରେ ପଡ଼ିଥିଲା, ସେତେବେଳେ ଗୋପବନ୍ଧୁ ଦାସ ଯେଉଁଭଳି ଭାବରେ ଲୋକଙ୍କ ସେବାରେ ନିଜ ପରିବାରକୁ ଭୁଲି, ପିଲାର ଦେହ ଖରାପ ତାକୁ ଭୁଲି ଲୋକଙ୍କ ସେବାରେ ଲାଗିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ସେଇ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ପଣ୍ଡିତ ଉତ୍କଳମଣି ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ, ଯାହାକୁ ଅନାବରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି କାର୍ଯ୍ୟକ୍ରମ ରହିଛି, ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ତାର ଉଦ୍ଘାଟନ କରିବେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏ ଯେଉଁ ପ୍ରତିମୂର୍ତ୍ତି କରାଯାଇଛି ଗୋପବନ୍ଧୁ ଛକ ବା ବାରବାଟୀ ଷ୍ଟାଡିୟମ ସମ୍ମୁଖରେ, ଯାହାକି ଲୋକ ପ୍ରତ୍ୟେକ ଦିନ ଲୋକ ଏଠିକି ଆସିଥାନ୍ତି। ରାଜ୍ୟ ବାହାରର ଅନେକ ଲୋକ ବାରବାଟୀ ଷ୍ଟାଡିୟମକୁ ଆସିଥାନ୍ତି। ଆପଣ ଜାଣିଛନ୍ତି ବାରବାଟୀ ଦୁର୍ଗ ସମ୍ମୁଖରେ ଏ ବାରବାଟୀ ଷ୍ଟାଡିୟମ, ବାରବାଟୀ ଦୁର୍ଗ ଏବଂ ବାରବାଟୀ ଷ୍ଟାଡିୟମ ମଧ୍ୟ ଭାଗରେ ଏ ଯେଉଁ ଗୋପବନ୍ଧୁ ଛକ, ସେଇ ଗୋପବନ୍ଧୁ ଛକରେ ହିଁ ଏ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ରହିଛି, ଯାହାକୁ ଏ ଅନାବରଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, କଡ଼ା ସୁରକ୍ଷା ମଧ୍ୟରେ ଏଠି କାର୍ଯ୍ୟକ୍ରମ ରହୁଛି। ଯାହା ଲୋକସେବକ ମଣ୍ଡଳର ଅଛି କି ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଉପସ୍ଥିତ ରହିଛନ୍ତି, ଯିଏକି ଲୋକସେବା ମଣ୍ଡଳର ସଭାପତି ରାଜକୁମାର ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ରହିଛନ୍ତି। ଉଦ୍ଘାଟନ କରିଛନ୍ତି, ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମାନବିକତାର ପ୍ରତିମୂର୍ତ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏହି କାର୍ଯ୍ୟକ୍ରମ ରାହତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚି ଅନାବରଣ କରିଛନ୍ତି ଏବଂ ସେ ଦୃଶ୍ୟ ସିଧାସଳଖ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଇଏ ସର୍ବବୃହତ ପ୍ରତିମୂର୍ତ୍ତି ରାଜ୍ୟର, ଯାହାକି ଆଜି ଉଦ୍ଘାଟନ ହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଯେଉଁ କାର୍ଯ୍ୟକ୍ରମରେ ସମାଜର ବହୁ ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି, ଲୋକସେବକ ମଣ୍ଡଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି, ବିଧାୟକ ଦେବୀ ମିଶ୍ର ରହିଛନ୍ତି, କଟକ ସାଂସଦ ଭର୍ତ୍ତୃହରି ମହତାବ ରହିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମହମ୍ମଦ ମୁକିମ ମଧ୍ୟ ରହିଛନ୍ତି। ଏ କାର୍ଯ୍ୟକ୍ରମ ଶେଷ ହେଇଛି। ମାନବିକତାର ପ୍ରତିମୂର୍ତ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏ ଯେଉଁ ପ୍ରତିମୂର୍ତ୍ତି ଗୋପବନ୍ଧୁ ଛକ ବାରବାଟୀ ଷ୍ଟାଡିୟମ, ଯାହାକି ସମାଜ ଅଫିସ ନିକଟ, ସମାଜ ଅଫିସ ରାସ୍ତା, ଏ ମାର୍ଗ ହେଉଛି ଗୋପବନ୍ଧୁ ମାର୍ଗ। ଗୋପବନ୍ଧୁ ଏଇଠାରୁ ହିଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ କିଭଳି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିହେବ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଲୋକମାନଙ୍କର ଯାହା ଯେମିତିକି କୌଣସି ଲୋକଙ୍କର କୌଣସି ସମସ୍ୟା ରହିବନି, ତାହା ଆଜି ସାକାର ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ପ୍ରତିମୂର୍ତ୍ତି, ମାନବିକତାର ପ୍ରତିମୂର୍ତ୍ତି ଆରମ୍ଭ ହେଇଛି। ମୁଁ କହିବି ଏଠି ଏ ଯେଉଁ କାର୍ଯ୍ୟକ୍ରମ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମ ମାନବିକତାର ପ୍ରତିମୂର୍ତ୍ତି ଉଦ୍ଘାଟନ ହେଇଛି। କଟକ ସାଂସଦ, କନ୍ଧମାଳ ସାଂସଦ, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି। ଏଇ ଯାହା ଆପଣ ଦେଖୁଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମାନବିକତାର ପ୍ରତିମୂର୍ତ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ବେଲଭ୍ୟୁ ଛକ ଯିବେ। ବେଲଭ୍ୟୁ ଛକରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠାରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରାଯିବ, ଅନାବରଣ କରାଯିବ। ଇଏ ପ୍ରତିମୂର୍ତ୍ତି ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଆପଣ ସିଧାସଳଖ ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି, ଯେଉଁଠିକି ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ, କଟକ ସାଂସଦ ଏବଂ ଲୋକସେବକ ମଣ୍ଡଳ ସମାଜର ସମସ୍ତ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସେଇ ସ୍ଥାନରୁ ଯେଉଁଠି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସିଧାସଳଖ ଦୃଶ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ। ଯାହା ମାନବିକତାର ପରିଚୟ ସୃଷ୍ଟି କରିଥିଲେ ଗୋପବନ୍ଧୁ ଦାସ, ଏବଂ ଗୋପବନ୍ଧୁ ଦାସ ହିଁ ରାଜ୍ୟରେ ଯେତେବେଳେ ନୟଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ରାଜ୍ୟରେ ଯେତେବେଳେ ସମସ୍ୟା ପଡ଼ିଥିଲା, ସେ ସମୟରେ ଲୋକଙ୍କର ସେବା ପାଇଁ ଆଗେଇ ଆସିଥିଲେ। ସେଇ ଚିତ୍ର ଆପଣ ଦେଖୁଛନ୍ତି ଏଠି। ଏବଂ ମୁଁ ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଏଠି କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖେଇବାକୁ ଯାଉଛୁ। ଆମେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କଟକର ଷ୍ଟାଡିୟମ ନିକଟରୁ, ଯେଉଁଠିକି ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଅନାବରଣ କରିଛନ୍ତି।
ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ପାଇଁ ଯାଉଛନ୍ତି। ଏଠି ମୁଁ କହିବି, ଭିଡ଼ିଓଗ୍ରାଫର ଦେଖେଇବେ ଦୃଶ୍ୟ, ଯେଉଁଠିକି ଏ କାର୍ଯ୍ୟକ୍ରମ ସମାଜ ଏବଂ ଲୋକସେବକ ମଣ୍ଡଳର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମରେ ସବୁ ବର୍ଗ ଯେମିତିକି ଲୋକମାନେ ଆସି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏ ଯେଉଁ ମାନବିକତାର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯେଉଁଠି ମାନବିକତାର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ମାନବିକତାର ପ୍ରତିମୂର୍ତ୍ତି, ଯାହା ମାନବିକତାର ପରିଚୟ ପଣ୍ଡିତ ଗୋପବନ୍ଧୁ ଦାସ ଦେଇଥିଲେ ଏବଂ ୟା ପରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ଏ କାର୍ଯ୍ୟକ୍ରମ ବାରବାଟୀ ଷ୍ଟାଡିୟମ ନିକଟରେ, ବାରବାଟୀ ଷ୍ଟାଡିୟମ ସମ୍ମୁଖରେ, ଯାହାକି ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗ ସମ୍ମୁଖରେ ଗୋପବନ୍ଧୁ ଯିଏକି ରାଜ୍ୟ ବାହାରୁ ଆସିବ ସେ ଦେଖିବ ଯେ ମାନବିକତାର ପ୍ରତିମୂର୍ତ୍ତି ଗୋପବନ୍ଧୁ ଦାସଙ୍କର, ଯେଉଁଠି କିଭଳି ମାନବିକତାର ପରିଚୟ ଦେଇଥିଲେ ଗୋପବନ୍ଧୁ ଦାସ, ସେ କାର୍ଯ୍ୟକ୍ରମ ଆଜି ସମାପନ ହେଇଛି। ମୁଁ ଅନୁରୋଧ କରିବି କିଛି ପ୍ରତିକ୍ରିୟା ଆମେ ନେବା, ଯେଉଁମାନେ ଅଛନ୍ତି ଲୋକସେବକ ମଣ୍ଡଳର ସଦସ୍ୟ କର୍ମକର୍ତ୍ତା। ମୁଁ ଅନୁରୋଧ କରୁଛି, ଯାହା କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ସାର୍ ଅନୁରୋଧ କରିବି, ଆଜି ଉଦ୍ଘାଟନ ସରିଛି ଏବଂ ମାନବିକତାର ପ୍ରତିମୂର୍ତ୍ତି କାହିଁକି ଆମେ କହିବା?
ଆମେ ଜାଣିଛୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେବା ଏବଂ ତ୍ୟାଗର କଥା ସାରା ଓଡ଼ିଶା ଜାଣିଛି ଏବଂ ସେଇଥିପାଇଁ ଯେତେବେଳେ ଆମେ ସେବାର କଥା କହୁ, ଆପେ ଆପେ ଆମ ଆଖି ଆଗରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦାସଙ୍କର ହିଁ ଛବିଟି ପ୍ରତିଭାତ ହୁଏ। ଏବଂ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଯେତେବେଳେ ଓଡ଼ିଶାର ସର୍ବୋଚ୍ଚ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆମେ ଏଠାରେ ସ୍ଥାପନ କରୁଛୁ, ତାକୁ ଉଦ୍ଘାଟନ କଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ସେଇଥିପାଇଁ ଆମେ ନାମିତ କଲୁ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ବା ମାନବିକତାର ପ୍ରତିମୂର୍ତ୍ତି।
ସାର୍, କ'ଣ କହିବେ, ମାନବିକତାର ପ୍ରତିମୂର୍ତ୍ତି ଆଜି ଆମେ ଉଦ୍ଘାଟନ କଲେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, କାହିଁକି ମାନବିକତାର ପ୍ରତିମୂର୍ତ୍ତି ବୋଲି ଆମେ କହିବା?
ମାନବିକତାର ପ୍ରତିମୂର୍ତ୍ତି ନ କହିକି ଆମେ ଆଉ ତାଙ୍କୁ କ'ଣ କହିବା? ଉତ୍କଳମଣି ଜଣେ ସାହିତ୍ୟିକ, ଜଣେ ଲେଖକ, ଜଣେ ବିପ୍ଳବୀ, ଜଣେ ସମାଜସେବୀ, କ'ଣ ସେ ନୁହନ୍ତି? ଜଣେ ଭଲ ମଣିଷ ହେବା ପାଇଁ, ଦେବତ୍ୱ ପ୍ରାପ୍ତି ହେବା ପାଇଁ ମଣିଷଟେ ଯେଉଁ ଗୁଣ, ସେ ଗୁଣ ତାଙ୍କଠି ଥିଲା। ତେଣୁ ସେ ହେଉଛି ମାନବିକତାର ପ୍ରତୀକ ପ୍ରତିମୂର୍ତ୍ତି। ଗୋପବନ୍ଧୁଙ୍କ ଛଡ଼ା ଆଖିକି ଆଉ ଦିଶୁନାହାନ୍ତି। କିଏ ରାଜନୈତିକ ନେତା ଅଛନ୍ତି, କିଏ ବିପ୍ଳବୀ ଅଛନ୍ତି, କିଏ ସାହିତ୍ୟିକ ଅଛନ୍ତି, କିଏ ଗଣିତଜ୍ଞ ଅଛନ୍ତି, କିଏ ବୈଜ୍ଞାନିକ ଅଛନ୍ତି, କିନ୍ତୁ ସବୁର ଫେଣ୍ଟାଫେଣ୍ଟି କରିକି ଯେଉଁ ଭାବମୂର୍ତ୍ତି ଭଗବାନ ସୃଷ୍ଟି କରନ୍ତି ମଣିଷ ପଣିଆ, ସେ କହିଲେ ବା ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, ସେ ମାନବ ପଣିଆ, ମଣିଷ ପଣିଆ କଥା ପ୍ରକୃତ ହିଁ ସେ ମାନବିକତା ମୂର୍ତ୍ତିମୂର୍ତ୍ତି ସାରା ଭାରତବର୍ଷରେ, ବିଶ୍ୱରେ ମଧ୍ୟ ଗୋପବନ୍ଧୁଙ୍କ ଭଳିଆ ଜଣ ଲୋକ ଗବେଷଣା ଅଭାବରୁ ଆମେ ବିଶ୍ୱସ୍ତରକୁ ତାକୁ ନେଇପାରିନୁ। ତାଙ୍କ ଭଳିଆ ଲୋକ ଯଥାର୍ଥ ଭାବରେ ତାଙ୍କୁ ମାନବିକତାର ପ୍ରତିମୂର୍ତ୍ତି ବୋଲି ତାଙ୍କୁ କୁହାଯାଉଛି। ଜୀବନ୍ତ ପ୍ରତିମୂର୍ତ୍ତି, ସେ ଏବେ ମୂର୍ତ୍ତି ହେଇଯାଇଛନ୍ତି, ସେ ଜୀବନ୍ତ ପ୍ରତିମୂର୍ତ୍ତି।
ଏବଂ ଯିଏ ଆସିବେ କଟକ ସିଏ ଦେଖିବେ ଏ ଷ୍ଟାଚ୍ୟୁକୁ, ସର୍ବବୃହତ
କଟକ ତ ସାରା ଓଡ଼ିଶା ଭାରତବର୍ଷ ତାଙ୍କ କର୍ମଭୂମି ଥିଲା, କିନ୍ତୁ କଟକ ପ୍ରତି ତାଙ୍କର ଗୋଟେ ବିଶ୍ୱାସ, ଇମୋସନାଲ ଆଟାଚମେଣ୍ଟ କଟକ ପ୍ରତି ଥିଲା। ଏବଂ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ, ଗଡ଼ଖାଇ ପାଖରେ ତାଙ୍କ ମୂର୍ତ୍ତି ରହିବା ଓଡ଼ିଶାର ଐତିହ୍ୟ, ଅଇଳା କଡ଼ା ପାହାଡ଼ ଯୋଗ ଗୀତ କଥା ଅଛି। ତେଣୁ ସେଇଠି ତାଙ୍କୁ ଗୋପବନ୍ଧୁଙ୍କ ଆଜି ଠିଆ ହେଇ ଯିଏ ଲୋକ କଟକ ସହରକୁ ପ୍ରବେଶ କରିବେ, ପୁରୀ ଗଲାନ୍ତି ବରଦାଣ୍ଡକୁ ଛୁ ମୁଣ୍ଡିଆ ମାରିକି ନୀଳଚକ୍ର ଯେମିତି ଦେଖନ୍ତି, ସେମିତି ଯେ କଟକ ପଶିଲେ, ଯେ ଗଲେ ତାଙ୍କ ପାଖରେ ସହାୟ ହେବେ, ତାଙ୍କ ମୂର୍ତ୍ତି ତାଙ୍କ ମନ ତାଙ୍କ ଭାବକୁ ଧୋଇବେ। ସେ କାମ ଗୋପବନ୍ଧୁଙ୍କ ପାଖରେ ଆଖି ଲୁହରେ ସମସ୍ତେ ଧୋଇକି ଯିବେ। ସେ ସୁଯୋଗ ଯେଉଁମାନେ ଦେଲେ, ଆମକୁ ଆଜି ଦେଇଛନ୍ତି, ସେ ଯିଏ ବି ନ ହଉ ତାଙ୍କୁ ଆମେ ପ୍ରଣାମ କରୁଛୁ। ଏ ଜାତି, ଏ ଭାଷା ତାଙ୍କ ପାଇଁ କୃତଜ୍ଞ ରହୁଛି। ଇଏ କଟକ ସହରର ମୁରୁଜ ଭଳିଆ ଏଠି ଦଣ୍ଡାୟମାନ ହେଲେ ସାରା ଓଡ଼ିଶା, ଭାରତବର୍ଷ ପ୍ରତିନିଧିତ୍ୱ କରୁଛନ୍ତି ମଣିଷ ପଣିଆ।
ନିହାତି ଭାବରେ ହେଉଛି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଏବଂ ଗୋପବନ୍ଧୁ ଛକ ବା ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ରହିଛି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି, ଯାହାକୁ କୁହାଯାଉଛି ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ମାନବିକତାର ପ୍ରତୀକ, ମାନବିକତାର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି କୁହାଯାଉଛି। କାରଣ ଯେଭଳି ଭାବରେ ଜୀବନ ଦର୍ଶନ ରହିଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର, ସେବା ମନୋଭାବ ରହିଥିଲା, ଯେଭଳି ନିସ୍ୱାର୍ଥପର ଭାବରେ ନିଜକୁ ଭୁଲି, ନିଜ ପରିବାରକୁ ଭୁଲି ଲୋକଙ୍କ ସେବା ସେ କରୁଥିଲେ, ତାଙ୍କ ଜୀବନ ସବୁବେଳେ ସମସ୍ତଙ୍କୁ ପ୍ରେରିତ କରିବ, ଉଦ୍ବୁଦ୍ଧ କରିବ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହାକୁ କି ରାଜ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସର୍ବବୃହତ ପ୍ରତିମୂର୍ତ୍ତି ଏହାକୁ କୁହାଯାଉଛି। ମୁଖ୍ୟମନ୍ତ୍ରୀ କଟକରେ ପହଞ୍ଚିଥିଲେ, ପ୍ରଥମେ ଉପର ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲେ ଏବଂ ସେଠାରୁ ଯାଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ପରେ ଯାଇଛନ୍ତି କଟକ କାଠଯୋଡ଼ି ନଦୀ ପଠାରେ, ଯେଉଁଠି
ଏ ଯେଉଁ ସ୍ଥାନ ଆଜି ଉତ୍କଳ ଦିବସରେ ଆମେ ଉଦ୍ଘାଟନ କଲେ, ଅନାବରଣ କଲେ ପ୍ରତିମୂର୍ତ୍ତି।
ଏ ଯେଉଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିଟି ଆଜି ଅନାବରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏହାର ଦେଇଛନ୍ତି ମାନବିକତାର ପ୍ରତୀକ। ପ୍ରକୃତରେ ଆମେ ସମସ୍ତେ ଜାଣିଛୁ, ଓଡ଼ିଶାବାସୀ, ସେ ମାନବିକତାର ପ୍ରତୀକ ହିଁ ଥିଲେ ଏବଂ ଜନସେବାରେ ନିଜକୁ ଉତ୍ସର୍ଗ କରୁଥିଲେ। ଆଜି ଯେଉଁ ଆମେ ଉତ୍କଳ ଦିବସ ଉପଭୋଗ କରୁଛୁ, ଓଡ଼ିଶା ଦିବସ ଉପଭୋଗ କରୁଛୁ, ଓଡ଼ିଶା ଯେଉଁ ଏକ ଭାଷାଭିତ୍ତିକ ରାଜ୍ୟ ହେଇପାରିଛି ଏବଂ ତା ମୂଳରେ ମଧ୍ୟ ଗୋପବନ୍ଧୁ ଦାସ ଥିଲେ, ଅନ୍ୟାନ୍ୟ ମହାପୁରୁଷମାନେ ଥିଲେ, ଗୋପବନ୍ଧୁ ଦାସ ମଧ୍ୟ ସେଠି ଥିଲେ। ତେଣୁ ଆଜି ଲୋକସେବକ ମଣ୍ଡଳ ଏବଂ ସମାଜ ନିଶ୍ଚିତ ଭାବରେ ଏକ ଉପଯୁକ୍ତ ସମ୍ମାନ ଦେଇଛନ୍ତି ତାଙ୍କର ଏଠି ପ୍ରତିମୂର୍ତ୍ତି ଅନାବରଣ କରିକିରି ଏବଂ ଦେଇଛନ୍ତି ହ୍ୟୁମାନିଟି, ଯେଉଁ ମାନବିକତାର ପ୍ରତୀକ ହିସାବରେ ଇଏ କରିଛନ୍ତି, ଏକ ଉପଯୁକ୍ତ ସମ୍ମାନ ଦେଇଛନ୍ତି।
ମୁଁ କହିବି ସେ ଦୃଶ୍ୟ ଦେଖନ୍ତୁ, ଯାହାକି ଲୋକସେବକ ମଣ୍ଡଳର ସଭାପତି ରାଜକୁମାର ଦାସ, ରାଜକୁମାର ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଲୋକସେବକ ମଣ୍ଡଳର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ସମାଜ ପକ୍ଷରୁ ଦିଆଯାଉଛି ଏ ଷ୍ଟାଚ୍ୟୁ। ଏବଂ ସେ ଦୃଶ୍ୟ, ଯାହାକି ସର୍ବବୃହତ ପ୍ରତିମୂର୍ତ୍ତି ଉଦ୍ଘାଟନ କରାଗଲା। ମୁଁ ଅନୁରୋଧ କରିବି ରାଜକୁମାର ସାର୍ଙ୍କୁ। राजकुमार जी, क्या बोलेंगे? अभी इनाग्रेशन हो गया Statue of humanity.
जी। जी, ये तो हमारे लिए गर्व की बात है और उड़ीसा वासियों के लिए भी और समाज के लिए भी कि गोपबंधु दास जी की मूर्ति का ऐसे स्थान पर उसको किया जहाँ पर कि हिंदुस्तान के लोग भी आएंगे। बाराबती स्टेडियम पास में है तो उनको याद करेंगे वो लोग। ये हमारे लिए भी बड़े गर्व की बात है, यहाँ पर स्टैचू ऑफ यूनिटी का अनावरण किया गया है।
ଧନ୍ୟବାଦ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଏହି ସ୍ଥାନରୁ, ଯାହାକି ବାରବାଟୀ ଷ୍ଟାଡିୟମର ସମ୍ମୁଖ, ଯେଉଁଠିକି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି, ମାନବିକତାର ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଛି, ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେ ଯେଉଁ କାର୍ଯ୍ୟକ୍ରମ, ଲୋକସେବକ ମଣ୍ଡଳ, ସମାଜର ବହୁ ବରିଷ୍ଠ ସଦସ୍ୟ, କର୍ମକର୍ତ୍ତା ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। ଏଠି ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଗୋପବନ୍ଧୁ ଛକରେ ଗୋପବନ୍ଧୁଙ୍କର ସର୍ବବୃହତ ପ୍ରତିମୂର୍ତ୍ତି, ବ୍ରୋଞ୍ଜ ପ୍ରତିମୂର୍ତ୍ତି ଆଜି ରାଜ୍ୟରେ ଉଦ୍ଘାଟିତ ହୋଇଛି, ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋନିତା।
ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଗୋପବନ୍ଧୁ ଛକରୁ। ଗୋପବନ୍ଧୁ ଛକରେ ଏବଂ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଅନାବରଣ କରାଯାଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ଉପର ପଡ଼ିଆରେ ପହଞ୍ଚିଥିଲେ ଏବଂ ସେଠାରୁ ସିଧାସଳଖ ଯାଇ ଗୋପବନ୍ଧୁ ଛକରେ ପହଞ୍ଚିଥିଲେ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ବା ମାନବିକତାର ପ୍ରତୀକ ଏହାକୁ କୁହାଯାଉଛି, କାରଣ ଗୋପବନ୍ଧୁଙ୍କର ଜୀବନ, ସାରା ଜୀବନ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ ଥିଲା। ତେଣୁ ନିହାତି ଭାବରେ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ସମସ୍ତଙ୍କୁ ଏ ଦିଗରେ ପ୍ରେରିତ କରିବ, ଉଦ୍ବୁଦ୍ଧ କରିବ।